ଭଦ୍ରକ ସହରରେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ମାଛ କିଣିବାକୁ ଆସୁଥିବା ବେଳେ ଡାହାଣୀ ଗଡ଼ିଆ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରି ହାତ ଭାଙ୍ଗି ଦେଇଛନ୍ତି। ଏହାସହ 5000 ଟଙ୍କା ଓ ଗୋଟିଏ ବାଇକ୍ ନେଇ ଚମ୍ପଟ ମାରିଛନ୍ତି। ଏହାକୁ ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ଅତର୍କିତ ଆକ୍ରମଣ କରି ଲୁଟି ନେଲେ। ଦିନ ଆଲୁଅରେ ଅତର୍କିତ ଆକ୍ରମଣ କରି ଲୁଟି ନେଲେ ଲୁଟେରା। ଭଦ୍ରକ ସହର ଚରମ୍ପା ଡାହାଣୀ ଗଡ଼ିଆଠାରେ ଘଟିଛି ଏହିଭଳି ଘଟଣା। ଅଭିଯୋଗ ମୁତାବକ, ମାଛ କିଣିବାକୁ ଆସୁଥିବା ବେଳେ ଡାହାଣୀ ଗଡ଼ିଆ ଛକଠାରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅତର୍କିତ ଆକ୍ରମଣ କଲେ। ଭୁଜାଲି ଦେଖାଇ 5000 ଟଙ୍କା ଓ ଗୋଟିଏ ବାଇକ୍ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି।
ପିଲାଙ୍କୁ ଚିହ୍ନିଛ ନା କି?
ନା।
ଗାଡ଼ି କ'ଣ ନେଇଗଲେ?
ଗାଡ଼ି ନେଇଯାଇଛନ୍ତି, 5000 ପଇସା ଥିଲା ଉପର ପ୍ୟାକେଟରୁ ନେଇଯାଇଛନ୍ତି, ମୋବାଇଲ।
କି ଗାଡ଼ି ଥିଲା?
Honda Shine SP.
Bhadrak ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।